ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍। ଭାରତ ୱେଷ୍ଟଇଣ୍ଡିଜ୍କୁ 3 ରନ୍ରେ ପରାସ୍ତ କରିଛି। ହଟିଲା ରହିତାଦେଶ। ହାଇସ୍କୁଲରେ ଠିକା ଶିକ୍ଷକ ନିଯୁକ୍ତି ପାଇଁ ବାଟ ଫିଟିଲା। ସୋନିଆଙ୍କୁ ଇଡିର ନୂତନ ସମନ, ଏବେ ଜୁଲାଇ 26ରେ ହେବ ପଚରାଉଚରା। ଅଗ୍ନିପଥ ସ୍କିମ୍ ବିରୋଧରେ ଆନ୍ଦୋଳନ ଫଳରେ ଭାରତୀୟ ରେଲୱେର କ୍ଷତି ହୋଇଛି 259 କୋଟି। ସଂସଦରେ ମତ ରଖିଲେ ରେଳମନ୍ତ୍ରୀ। କେରଳରେ ସାମ୍ନାକୁ ଆସିଲା ମଙ୍କିପକ୍ସର ଆଉ ଏକ ମାମଲା। ସଂକ୍ରମିତଙ୍କ ସଂଖ୍ୟା 3କୁ ବୃଦ୍ଧି। ଶ୍ରୀଲଙ୍କାରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଦିନେଶ ଗୁଣବର୍ଦ୍ଧନେ। ଉପରାଷ୍ଟ୍ରପତି ନିର୍ବାଚନ, ଟିଏମ୍ସିର ଭାଗ ନ ନେବା ଘୋଷଣା ପରେ ମାର୍ଗାରେଟ୍ ଆଲଭାଙ୍କ ପ୍ରତିକ୍ରିୟା, ଏପରି ନିଷ୍ପତ୍ତି ଅତ୍ୟନ୍ତ ନିରାଶଜନକ। ଗର୍ଭପାତ ଉପରେ ଭୁଲ ତଥ୍ୟ ଉପରେ କାର୍ଯ୍ୟାନୁଷ୍ଠାନ କରିବ ୟୁଟ୍ୟୁବ୍। ଖୁବ୍ ଶୀଘ୍ର ହଟିବ ବିଭ୍ରାନ୍ତିକର ଭିଡିଓ। ବୃହତ୍ ଶିଳ୍ପ ସ୍ଥାପନ ପାଇଁ ଗତ 2 ବର୍ଷ ମଧ୍ୟରେ 186ଟି ଶିଳ୍ପକୁ ଦିଆଯାଇଛି ଅନୁମୋଦନ, ଶିଳ୍ପମନ୍ତ୍ରୀ। ବଢ଼ିବନି ହାଇକୋର୍ଟ ଓ ସୁପ୍ରିମକୋର୍ଟ ଜଜ୍ଙ୍କ ଅବସର ବୟସ, ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲେ କେନ୍ଦ୍ର ସରକାର। ଦେଶରେ କରୋନାର ଦୈନିକ ସଂକ୍ରମଣ ବୃଦ୍ଧି, ପାଞ୍ଚ ରାଜ୍ୟରେ ବିଗିଡୁଛି ସ୍ଥିତି, ସବୁଠି ଆଗରେ ପଶ୍ଚିମବଙ୍ଗ। ମେଟାର ବଡ଼ ଘୋଷଣା, ଏବେ ବଦଳିବ ଫେସବୁକ୍ର ଚେହେରା, ନୂଆ ରୂପରେ ଆସିବ ନ୍ୟୁଜ୍ ଫିଡ୍। ୟୁଏନ୍ଏସ୍ସିରେ ଭାରତର ପ୍ରାର୍ଥିତ୍ୱକୁ ଚାରି ସ୍ଥାୟୀ ଦେଶର ସମର୍ଥନ, ଲୋକସଭାରେ ଉତ୍ତର ରଖିଲେ ସରକାର। ହ୍ୱିଲ୍ ଚେୟାର ଆଦି ଦିବ୍ୟାଙ୍ଗଙ୍କ ଉପକରଣ ଉପରେ ଜିଏସ୍ଟି ଲଗାଇବା ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ, କହିଲେ ମାମଲା ଗମ୍ଭୀର। ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶାର ପଦ୍ମ ପୁରସ୍କାର ବିଜେତାମାନେ, ଜଣାଇଲେ ଅଭିନନ୍ଦନ। ସିବିଏସ୍ଇ ଦଶମ ପରୀକ୍ଷା ଫଳ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ରେକର୍ଡ, ମିଳିଛି 100% ସଫଳତା। ବଢ଼ିବ ନାହିଁ ଆୟକର ରିଟର୍ଣ୍ଣର ସମୟସୀମା। 31 ଜୁଲାଇ ପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପଳାତକ ନୀରବ ମୋଦି ଉପରେ ଇଡିର ବଡ଼ ଆକ୍ସନ। ହଂକଂରେ 253 କୋଟିର ସମ୍ପତ୍ତି ସିଜ୍। ଏଣିକି ପ୍ରବାସୀ ଶ୍ରମିକଙ୍କୁ ମିଳିବ ମାଗଣା ରାସନ ସାମଗ୍ରୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସଲମାନ ଖାନ ନିଜ ସୁରକ୍ଷା ଲାଗି ପୋଲିସ କମିଶନର ବିବେକ ପାନସଲକରଙ୍କୁ ଭେଟି ବନ୍ଧୁକ ଲାଇସେନ୍ସ ପାଇଁ କଲେ ଆବେଦନ। ସୀମାରେ ଚୀନ କରୁଛି ଦାଦାଗିରି। ଡୋକଲାମରେ ଗାଁ, ଅକ୍ସାଇ ଚୀନ ନିକଟରେ ଚୀନ କରୁଛି ହାଇୱେ।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।